ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଟୁସି ଅଛି କିନ୍ତୁ ପୁସି ନାହିଁ ଘରେ। ତ ଶୁଭ ସକାଳ ସମସ୍ତଙ୍କୁ। ଟିଙ୍ଗିରି, ତ ମ୍ୟାଡ଼ାମ୍ ବାସନ ମାଜୁଛନ୍ତି। ଲାଗିବ କ'ଣ କିଲୋ? ତ ମୁହଁଟା ଦେଖାଯାଉଛି। ଏ ଗୋଡ଼ ପାଖରେ ନଳ ନଳ ହେଉଛି। ବୋଉ ମାଜୁଛି ବାସନ, ବୋଉ ମାଜୁଛି ବାସନ, ବୋଉ ମାଜୁଛି ବାସନ। ମଜା ମଜି କର। ଟିଙ୍ଗିରି, ଆ ଆ, ତା ପିଛା ଛାଡ଼ୁନି ପରା। ହଉ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ, ନିଶ୍ଚୟ ଜାଣିପାରିବେ କ'ଣ ହେଉଛି। ମୋ ଭାଇ କୁଆଡ଼େ ଗଲା? ଗହମ ଦେବାକୁ ଛାତ ଉପରେ, ପକ୍ଷୀମାନେ ଆସିକି ଖାଇବେ। ଆମ ସାହିର ଅବସ୍ଥା ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ସେଇ ରୋଡ଼ଟା ଯେଉଁ ନଳା ପାଣି ସେଇପଟେ ହେଉଛି। ନଳା କାମ ହେବ ବୋଲି ସେଇପଟ ପାଣିଟା ପୁରା ଫୁଲ୍। ସେପଟ ରୋଡ଼ ବୋଧେ ଦେଖିଲେ ଜଣାପଡ଼ୁଛି, ରୋଡ଼ଟା ପାଣି ସେପଟେ ପୁରା ଫୁଲ୍ ହେଇଯାଇଛି। ଏଇଟା ହେଉଛି ଆମ ରୋଡ଼, ଆମ ଘର ତଳ। ଦେଖନ୍ତୁ, ଆମରି ଘର ଦୁଆର ମୋର ବେଶୀ ପାଣି ଜମିଛି। ପୁରା ଭିଟାମିନ୍ ଭାସୁଛି ନଳା ପାଣିରେ। ଏମିତି ନଳା ପାଣି ହେଇଛି, କୁଆଡ଼େ ଟିକେ ବାହାରିକି ଯାଇ ହେବନି ଏପଟେ। ତ ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ଘର କାମ ସବୁ ସରିଗଲାଣି। ଆଉ ବିକା ତ ବୋଉ ଘର ପୋଛୁଛି, କ୍ଲିନ୍ କରିସାରିଲାଣି ସେ ଘର ଦ୍ୱାର ସବୁ, ଖାଲି ରୋଷେଇ ଘରଟା ଅଛି। କାହିଁକିନା ଏପଟେ ମୁଁ ବନାଉଥିଲି ଟିଫିନ୍ ଖାଇବା ପାଇଁ। କ'ଣ ବନେଇଛି? ରୁଟି ବନେଇଛି ଆଉ ପୋଟଳ ଆଳୁ ମିକ୍ସ ଗୋଟେ ଭଜା ଗୋଟେ ବନାଇଛି। ବୋଉ ଆସିଲା ଘର ପୋଛିକି। ଘର ପୋଛିକି ଆସିଲା। ଭାଇ ସେଠି ବସିକି ଫୋନ୍ ଦେଖୁଛି। ହଉ, ସେ ଦେଖୁଥାଉ, ସେ ଭଜା ପାଇଁ କାଟିଦେଲା।
ସେ କଥା।
ରେଡ଼ି, ଫାଇନାଲି ରେଡ଼ି ହେଇଯାଇଛି ଆଳୁ ପୋଟଳ ଭଜା, ମିକ୍ସ ଭଜାଟେ, ରୁଟି ଆଉ ମିଠା। ଆସନ୍ତୁ ଖାଇବ, ମଜା ଆସି ମଜା ଏ। ତ ଖାଇ ପିଇ ସାରିକି କାମ ମଧ୍ୟ ସବୁ ସରିଗଲାଣି। ଖାଲି ଛାତ ଉପରେ ବୁଲୁଛୁ। ଆମ ପୁସିଟା ନା ସକାଳ 5ଟାରୁ ଯାଇଛି, ଏ ଯାଏଁ ଆସିନି ଜମା। ଟାଇମ୍ ଆସିକି 10:30 ପରେ ହେଲାଣି। ପୁସି ବାବୁନି, ଧରି ମୁଁ ସେପଟକୁ ଟିକେ ଯିବି। ସେଇ ତାଙ୍କ ଟିକେ ଦେଖିକି ଆସେ। ମାଙ୍କଡ଼ ପଳେଇ ଗୋଡେଇବ ମୋତେ। 12ଟା ବାଜିଲାଣି ଆଜିକା, ପୁସି ଯାଏଁ ବି ଘରକୁ ଫେରିନି। ସେ ବାହାରକୁ ମାନେ 5ଟା ବେଳୁ ଗଲାଣି, ଏ ଯାଏଁ ଘରକୁ ସେ ଜମା ଫେରିନି। ମଝିରେ ଖାଇକି ବି ଯାଇନି ଆଜି। ଏମିତି ଗଲା ପରେ ତାକୁ କେତେ କୁଆଡ଼େ ଦୂର ବାଟ ପଳେଇଛି, ତାକୁ ଭୋକ ଶୋଷ ସବୁ ଲାଗୁଥିବ, କ'ଣ କରୁଥିବ ଏବେ କେଉଁଠି କେଜାଣି ଯାଇଛି। ବର୍ଷା ବି ଉଠେଇଲାଣି। ଟିଙ୍ଗିରି ଆମର କେତେ ଖୋଜି ସାରିଲାଣି, ମାନେ ତା ରିଆକ୍ସନ୍ ଆପଣମାନେ ଦେଖିପାରିବେ। ମୁଁ ଭିଡ଼ିଓ କରିନି ତା ପଟୁ, ମନ ଭଲ ଲାଗୁନି, ସେ ପଳେଇଛି। ବୋଉ ଆଉ ଭାଇ ଖୋଜୁଛନ୍ତି ଯାଇକି। କୁଆଡ଼େ ଯାଇଛି। ମାନେ ଏମିତି ତ ଗୋଟେ ଦିନ ପଳେଇବ ଯେ ସେ ପୁରା ବାହାରେ ରହିଲେ ଆସିବ। ଥରେ ଏମିତି ଯାଇଥିଲା ପୁଣି ତା ପରଦିନ ବି ପାଇବୁ। ଆଜି ସେମିତି ଯାଇଛି, କୁଆଡ଼େ ଦୂର ବାଟ ପଳେଇଛି। ଆମ ସାଇଡ଼୍ ନଳା କାମ ହେଉଛି, ସେ ଯେଉଁ ସାଉଣ୍ଡ ହେଉଛି ତାକୁ ଭାରି ଭୟ ଲାଗେ, ଡରିଯିବ ପୁଣି କେଉଁଠି ରହିଲା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ମାନେ ଗଲାଣି ଗୋଟେ ପିଲା, 5ଟାରୁ ଗଲାଣି, ବର୍ତ୍ତମାନ ଟାଇମ୍ ହେଉଛି 2:31 ହେଇଛି। ତାକୁ ଆମେ ଯାଇକି ନେଇକି ଆଇଲୁ। ମାନେ କେମିତିକା ପିଲା ଇଏ।
କାନ୍ଦି କାନ୍ଦି ମାଟି ଫୁଲିଗଲାଣି।
ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ଆଉ କରିନି। ତାକୁ ଦେଖିପାରୁଥିବେ, ମାନେ ଗୋଟେ ସାହି ଡେଇଁକି ତାପଟେ ଯାଇକି ଜଣଙ୍କ ଛାତ ଉପରେ ବସିକି ବୋବଉଥିଲା। ଡାକିଲା କ'ଣ ବୋବଉଛି, କିନ୍ତୁ ଆସିବାକୁ ତାକୁ ଭୟ ଖାଇଯାଉଛି। ଏମିତି ବିରାଟ ଜଣଙ୍କ ଘର ଏପଟେ ସିନା ଚିହ୍ନା ସାହି ବୋଲି ଆମେ ଘର ଭିତରେ କାହାକୁ କହିକି ଯାଉଛୁ, ଏପଟେ ଅଚିହ୍ନା ସାହି, କାହା ଘରକୁ ଯିବାକୁ ପଚାରିଲା ବେଳକୁ ସିଏ ଖେଙ୍କାରି ହେଇକି ନାଇଁ ଆମେ ଛାତ ଉପରେ ଯିବା ଦରକାର ଏମିତି। ଆଉ ତା ପାଇଁ ଆମେ ଏତେ ସବୁ ସହିବୁ। ଟିଙ୍ଗିରି ମୋର ଯାଉଛି, ଯାଇକି ମନେ ମନେ ପୁଣି ପଳେଇ ଆସୁଛି। ତାହେଲେ ସାହସ କଲୁ ତାର, ସେ ଅଳିଆ ତାକୁ ଯାଉଛି, ପୁଣି ପଳେଇ ଯାଉଛି। ୟାକୁ ଭାରି ଭୟ, ଭୟ ତ ଖାଇଯାଉଛି। କୋଉଠି କଳା ମଳା ଲଗେଇ ଯାଇଛି ଘରେ।
ଆରେ ଯଦି ଯାଇଛି ଆସିବୁନି?
ଦେଖା। ଆସିବନି ତ, ଭୟ ଖାଇଯାଉଛି।
ଏମିତି ବଇଥାନ୍ତା ବଇଥାନ୍ତା, ଯଦି ନ ଡାକିଥାନ୍ତି।
ହଁ ପରା, ଯଦି ଆମେ ନ ଡାକିଥାନ୍ତେ, ସେ ରାତି ହେଇଥାନ୍ତା, ସେ ଆସିନଥାନ୍ତା। ଆଉ କୁକୁର ଯେ ସେପଟେ ସାଇଡରେ ଗୋଟେ କଳା କୁକୁର ଅଛି, ସେ ଅନଉଥିଲା।
ଗୋଟେ କୁକୁର ନଣ୍ଡ କୁକୁର।
ବୁଝୁନି। ଅଲ ଅଲ ଅଲ, ଏବେ ଶାନ୍ତ ଅଛି ପୁରା, କାହିଁକିନା ସେ ଭୟ ହେଇଯାଇଛି। ଆଉ ସେ ଯେତେବେଳେ ରହିଯିବ କାନ୍ଦିବନି। ହଉ ହଉ, ସେ ଟିକେ ଶାନ୍ତ ହେଇକି ଶୋଇପଡ଼ୁ। ଆଉ ଛାଡ଼ିବୁନି କଥା କହିଦେଲି। ଆଉ ଜମା ବସିଟା ଥିଲା, କଣ୍ଢେଇ ଦେଇଦେବା, ସେ ଖେଳିକି ଶୋଇପଡ଼ିବ। ଖାଇନି କିଛି ଏଯାଏଁ। ସେ ପାଣି ଆସିକି ପିଇଲା, ଶୁଖୁଆଟେ ତାକୁ ଶୁଙ୍ଘେଇକି ସେପଟେ ଛାତ ଉପରକୁ ଯାଇଥିଲୁ। ନେ ଖେଳି।
ଏଇନା ଯିବନି, ଭୟ ଖାଇଗଲା। 2-3 ଦିନ ଯାଏ ମନ କରିବନି। ମନ କଲେ କହିଦେଲେ ତ ଛାତ ଉପରୁ ନେଇକି ପଳେଇବୁ। ତାହେଲେ କବାଟଟା ବନ୍ଦ କରିଦେବ, ରଖିଦେବ। ଆମେ ବି ଯାଏ ଲଞ୍ଚ କରିନୁ, ମାନେ 2:31 ହେଲାଣି, ଖାଇନୁ କେହି ବି। ଆମେ ସକାଳେ ରୁଟି ଭଜା ଯାହା ଖାଇଥିଲୁ ସେତିକି ବେଳେ 7 ସେତେବେଳକୁ ହେଇଥିଲା 7:30 ଖଣ୍ଡେ। ଏବେ 2:31 ହେଲାଣି, ଆମେ ଯାଇ କିଛି ବି ଖାଇନୁ। ରୋଷେଇ ବି ଆଜି। ଲଞ୍ଚ ହେଉଛି ଭାତ, ମାଇଁ ଘର ଦେଇଥିବା ତରକାରୀ ଆଉ ଭଜା ଆଉ ଖଟା। ବହୁତ ଜୋରସେ ବର୍ଷା ହେଉଛି, କିନ୍ତୁ ଫୋନ୍ର ଆକ୍ଚୁଆଲି ବହୁତ ଜୋରସେ ବର୍ଷା ହେଉଛି। ଆମ ସାହି ତ ପୁରା ଯାହା ନଳା କାମ ହେଉଥିଲା ନା, ପୁରା ପୁରା ବୁଡ଼ି ସାରିଲାଣି, ଅବସ୍ଥା ନାହିଁ। ନଳା ପାଣି ପୁରା ବହେ ଲେଖା ଫୁଲ୍। ହଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇସାରିଲାଣି। ହଉ, ପାଣି ଛିଟକା, ଛାତ ଉପରୁ ପାଣି ବେଶୀ ହେଲାଣି। ସିଏ ଶାନ୍ତିରେ ଶୋଇବାକୁ ଗଲା, ତୁ ହଇରାଣ କରିବୁ, ଶାନ୍ତି ନାହିଁ। ଫାଇନାଲି ଖାଇବା ପିଇବା ସରିଗଲା। ଆସିକି ଟାଇମ୍ ବାଜିଲାଣି 3ଟା 1। ଅନୁମାନ କରିଥିଲି 3ଟା 1 ହେଇଥିବ ବୋଲି। ଏ ଖେଳିବାରେ ବ୍ୟସ୍ତ, ପଳେଇଲା ବେଳକୁ ବାହାକୁ ଜଣାପଡ଼ୁନି ରାକ୍ଷସ ବିରାଟ। ମୋ ପିମ୍ପଲ୍ ଟିକେ କମିଯାଇଛି ଯେ ଏଇଠି ଫେଣେ ଏଇଠି ହେବ ନା ହେବନି। ତାକୁ ଦେଖୁନାହାନ୍ତି ଫୁଲେଇ। ହଁ, ମୁଁ ଟିଙ୍ଗିରି ସତ କଥା କେତେ ଖୋଜିଛି ଆଜି ମୋ ପୁଷିକି, ଆପଣମାନେ ବିଶ୍ୱାସ କରିପାରିବେନି। ଏଇନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଯଦି ଆସି ନଥାନ୍ତା, ସେ କେତେ ହଇରାଣ ହେଇଥାନ୍ତା। ସେ ଉପରେ ଆମ ବାରିପଟ ସେ ଛାତ ଉପରେ କିନା ଜଣଙ୍କର ହେଲେ ତା କଣ୍ଢେଇ କାହିଁ ମିଳୁଛି? ସିଏ ଖେଳୁଛି, ତା କଣ୍ଢେଇ ମିଳି ଦେଉଛି। କହୁଛି କ'ଣ ହେଇଛି। ସକାଳୁ 5ଟାରୁ ସେ ଗଲା। ଆମେ ଭାବିଲୁ ସେ ସବୁଦିନ ଯାଉଛି, ଆସୁଛି, ପଳେଇ ଆସିବ, କିନ୍ତୁ ସେ ଆସିଲାନି। ଅପେକ୍ଷା କରିଲୁ 10ଟା ଯାଏଁ, ତଥାପି ମନ କୁନ୍ଥୁ କୁନ୍ଥୁ ହେଲା। ତାପରେ ଫେଣେ 12ଟା ବାଜିଲା। କ'ଣ ବେଶୀ କଷ୍ଟ ହେଲା କି 5ଟାରୁ ଗଲାଣି ନା ଗୋଟେ ପିଲା, ସେ ଆସିଯିବା କଥା କେତେ ଥର। ତାପରେ ଭାବିଲି କି ବହୁତ ବାଟ ବୋଧେ ପଳେଇଛି, ଖାଏନି ନା। ଆମ ଖୁସି ଭାରି ଖାଇବା ପାଇଁ ହୁଏ। ଆଉ ପୁଣି ସେ କ'ଣ କଲେ, ବାହାରେ କେଉଁଠି ଖାଏନି, ସେ ଘରେ ଖାଏ। ଆଉ କାହା ଘରେ ବି ସେ ପାଣି ଟୋପେ ଛୁଇଁବନି କି ଖାଇବନି, କେବେ ବି ଖାଇବନି କି ମୁହଁ ମାରିବନି। ତାର ସେସବୁ ଲୋଭ ନାହିଁ କି ଟିଙ୍ଗିରିର ବି ଲୋଭ ନାହିଁ କି କାହା ଘରେ ଝାଡ଼ା ପରିସ୍ରା କରିବନି। ବାହାରେ ଏମିତି ବୋଲତେ ସେ ପରିସ୍ରା କରିଦେବ, ତା ପିଲାମାନଙ୍କର ଅଛି, କିନ୍ତୁ ସେ କାହା ଘରେ କିଛି ଖାଇବନି। ସିଏ ସେୟା ଭାବିକି ଆମେ ମା ଝିଅ ଦୁଇ ଜଣ ଯାକ ଛାତ ଉପରକୁ ଗଲାବେଳକୁ ତା ପାଟି ମୋତେ ଟିକେ ଶୁଣାଗଲା। ଛାତ ଉପରେ ଯାଇକି ଦେଖିଲା ବେଳକୁ ଦେଖିନି। ମୁଁ ଡାକ ପକେଇଲା ବେଳକୁ ସିଏ ଆହୁରି ଜୋରେ ରଡ଼ି କରିକି ଡାକିଲା। ତାପରେ ଜଣେ ପଡ଼ିଶା ଘର ମାଉସୀ ଜଣେ, ସିଏ ଦେଖିକି କହିଲେ କି ଆମ ଛାତ ଘରର ସାମ୍ନା ସେପଟ ବିଲେଇ ତମର ବସିଛି। ସେ ଜାଣିଛନ୍ତି ଆମ ବିଲେଇ ପଳାଏ ବୋଲି କେତେବେଳେ କେମିତି। ସେ କହିଲେ। ମୁଁ ଗଲି ଛାତ ଡେଇଁକି ତା ଆର ପଟକୁ, ତା ଆର ପଟକୁ ଯାଇକି ସେଠି ଦେଖିଲି, ଦେଖିଥିଲି ସେ ବସିଥିଲା ସେଠି। ତାପରେ ଭାଇ ଗଲା, ଭାଇ ଶୋଇପଡ଼ିଥିଲା, ତାକୁ ଡାକିକି ତାପରେ ତାକୁ ସେପଟେ ପଠେଇଲୁ। ଯାଇକି କେତେ ଡାକିଲା ପରେ, ଏତେ ଡରୁଛି ସିଏ ଆମ ଖୁସି। କାହିଁକି କ'ଣ ହେଉଥିବ ଦେଖେ, ତାକୁ ଦେଖେ, ତାକୁ ଦେଖେ। ତ ବୋଉ କ୍ଷୀରି ଖାଇବାରେ ବ୍ୟସ୍ତ, ମାଇଁ ଘର କ୍ଷୀରି ଦେଇଛନ୍ତି, ସେ ଖାଉଛି ବସିକି। ଆଉ ଆଜି ରୋଷେଇ ବି କରାହେଇନି ଆମର।
ରୋଷେଇ ଭାତ ହେଇଥିଲା, ଭଜା ହେଇଥିଲା ସକାଳୁ।
ସକାଳେ ଭଜା ହେଇଥିଲା, କିନ୍ତୁ ଭାତ ହେଇଥିଲା। ରୋଷେଇଟା କ'ଣ ପାଇଁ ହେଇନି? ଖୁସି ନାହିଁ ବୋଲି ରୋଷେଇଟା ଆମର ଆଜି ମନ କାହାର ଭଲ ନାହିଁ, ରୋଷେଇଟା ସେଥିପାଇଁ ହେଇନି। ତ ଭାତ କରିଦେଇଥିଲା, ଭାତରେ ଆଳୁ ସିଝେଇ ଦେଇଥିଲା, ଭଜା ତ ରୁଟି ଯେଉଁ ହେଇଥିଲା ସେ ଥିଲା। ଭାବି ଦେଇଥିଲା ମନେ ମନେ ରୋଷେଇ କରିବିନି, ଖାଇବିନି। ଆଉ ମୋ ଟେଙ୍ଗରି, ମୋ ଖୁସି ନ ଆସିଥିଲେ କେତେ ହଇରାଣ ହେଇଥାନ୍ତା କହିଲୁ? ବର୍ଷା ଯେଉଁ ଭଳିଆ ହେଉଛି, ଆଉ ସେପଟ ଛାତ, ଆଉ ସେପଟ ସାଇଡ୍ ହେଇକି ସେପଟ ସାଇଡ୍ ପଳେଇଥାନ୍ତା। ଅନେଇଛି କେମିତି ଟେଙ୍ଗରି? ହଉ, ବୋଉର ଖାଇବା ସରିନି, ମୋ ଖାଇବା ସରିଗଲାଣି।
ଖାଇନି ଯେ ଦିଟା ଖାଉଛି।
ଖା ଖା ଟିଙ୍ଗିରି। ୟାକୁ ଦେଖ, ୟାକୁ ଦେଖ, ୟାକୁ ଦେଖ ସମସ୍ତେ। ଆମେ ନା ବିଲେଇକୁ ବିଲେଇ ବୋଲି ଭାବୁନୁ, ମଣିଷ ବୋଲି ଭାବୁଛୁ। ସେଥିପାଇଁ ଗୋଟେ ବିଲେଇ ସାମାନ୍ୟ ହଜିଗଲା ବୋଲି ଆମେ ଯାଇକି କାହା ଘରେ ଦୁଆରେ ହାତ ପାତିକି ତାକୁ ନେକ୍ ଦେଇକି ଆସୁଛୁ। ଲୋକମାନେ କିନ୍ତୁ ବିଲେଇ କୁକୁରକୁ ବିଲେଇ କୁକୁର ହିଁ ଭାବନ୍ତି। ମୋର ଟିଙ୍ଗିରି, ମୋର ଦୁନୁ, ମୋର ସୁନୁ, ମୋର କୁନୁ ମନୁ ଚୁନୁ ମନୁ, ମୋର ରଙ୍କୁଣୀ, ଏଟା ମୋର ଜୀବନୀ ଧନୀ। ତୁ ଖେଳୁଥା, ଆମେ ଯାଉଛୁ ଗେହ୍ଲା ହେଇକି ଶୋଇପଡ଼ିବୁ। ଓକେ, ବୋଉ ଖାଇସାରିଲାଣି, ସେ ଖାଉ, ଆପଣମାନଙ୍କ ସହ କଥା ହେଉଛି, ଆଉ ଟିକେ ରେଷ୍ଟ ନେଇଯିବି। ତ ଫାଇନାଲି ଖାଇ ପିଇକି ଶୋଇକି ଉଠି ସାରିଲିଣି ମୁଁ। ମୁଁ ଶୋଇନି, ମୁଁ ୟୁଟ୍ୟୁବରେ ବ୍ଲଗ୍ ଦେଖୁଥିଲି ଅନ୍ୟମାନଙ୍କର। ତ ଉଠି ସାରିଲିଣି ମୁଁ, ଖୁସି ରୁଷି ମଧ୍ୟ ଉଠି ସାରିଲେଣି, ସେମାନେ ଶୋଇପଡ଼ିଥିଲେ। ଚାଲନ୍ତୁ, କ'ଣ ଘର ଦ୍ୱାରା ଟିକେ କାମ କରିଦେବା, ପରିଷ୍କାର କରିଦେବା, ଛାତ ଉପରକୁ ଯିବା, ଭିଡ଼ିଓ କରିବା। ଦେଖିପାରୁଥିବେ ସନ୍ଧ୍ୟା ସମୟର ଦୃଶ୍ୟ। ଆମ ଛାତ ଉପରେ ଯାହା ଦେଖାଉଛି, ମୁଁ ଆପଣମାନଙ୍କୁ ମଧ୍ୟ ସେୟା ହିଁ ଦେଖାଉଛି। ଆଜି ହେଉଛି ସଣ୍ଡେ, ତ ଆଜି ସନ୍ଧ୍ୟାବେଳେ ମୁଁ ସଣ୍ଡେ କହୁଛି, ସକାଳୁ କହିବାର ଥିଲା, କହିଥିବି ବୋଧେ। ସନ୍ଧ୍ୟାବେଳ ଦୃଶ୍ୟ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଆଉ ଏଠି ଅଛନ୍ତି ବିଛୁଆତି ଆଉ ବାଇଡଙ୍କ। ବିଛୁଆତି, ବାଇଡଙ୍କ। ବାଇଡଙ୍କ ପଳେଇଥିଲା ଆର ପଟକୁ। ମୁଁ ଯାଇଥିଲି ଏଇ ଛାତରୁ ଡେଇଁକି ସେଇ ଛାତ, ସେଇ ଛାତରୁ ଡେଇଁକି ସେଇ ଛାତ, ତାପରେ ସେଠିକି, ତାପରେ ପୁଣି ତଳକୁ ଯାଇକି ଏଇ ଘର ଭିତରେ ବସିକି ଯାଇଥିଲି ଆର ପଟକୁ। ନେଇ ଆସିଲି ବିଛୁଆତି ଆଉ ବାଇଡଙ୍କକୁ। ନାଇଁ, ବିଛୁଆତିର ଘରେ ଥିଲା। ବୋଉ ଅଛନ୍ତି ଚିନ୍ତାରେ। ମିଆଁ ବାସି କିଛି ଖାଇନି ନା ଖୁସି?
ଏଇନେ ଖାଇଲା ବା।
ଏନେ ଖାଇଗଲା। କଞ୍ଚା ଶୁଖୁଆ ଦେଖେଇକି ତାକୁ ନେଇଯାଇ, କିନ୍ତୁ ଖାଇଲାନି।
ମୁଣ୍ଡଟା ଖାଇନି।
ମୁଣ୍ଡଟା ଖାଇନି, ସେଥିରେ ପିମ୍ପୁଡ଼ି ଲାଗିଯାଇଥିଲା, ତାଙ୍କର ଦେଇଥିଲେ। ହଉ, କୁଆଡ଼େ ଆଜି ଗୋଟେ ସଣ୍ଡେ ଥିଲା, କୁଆଡ଼େ ଗୋଟେ ଯାଇଥାନ୍ତେ ବୋଲି ଭାବୁଥିଲେ, ବର୍ଷାଟା ହେଲା, ଆଉ ଯାଇପାରିଲେନି। ଘୁଗୁନି, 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 ଘୁଗୁନି ରେ, ମୋ ଘୁଗୁନି କାଇଁ? ମୋ ବରା କାଇଁ? ମୋ ପିଆଜି, ମୋ ଘୁଗୁନି, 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 ଘୁଗୁନି ରେ।
ଡରି ଯାଇଛି ଆଜି ପୁରା ସେ।
ଆଜି ସେ ପୁରା ଡରି ଯାଇଛି ମାନେ।
ମହିଷୀ ଭଳିଆ କରୁଛନ୍ତି ଭେଜ୍ ଚାଉମିନ୍। ଆଜି ଯେହେତୁ ସଣ୍ଡେ ଥିଲା, ତ ଭାଇ କହିଲା କି କିଛି ଗୋଟେ ଫାଷ୍ଟଫୁଡ଼୍ ବନା, ଖାଇବା। ତ ଏଥିରେ ପଡ଼ିଛି ପିଆଜ, ଜାଣିଛନ୍ତି ତ, ତଥାପି କହିଦେଉଛି, ପିଆଜ, ଗାଜର ଆଉ କ୍ୟାପ୍ସିକମ୍, ଟମାଟୋ, ବିଟ୍, ଏତିକି ତ। ବହୁତ ସବୁ ମସଲା ଗୁଣ୍ଡ ପକାଉଛି ବର୍ତ୍ତମାନ। ଚାଉମିନକୁ ମଧ୍ୟ ଆମେ ସିଝେଇକି ରଖିଦେଇଛୁ। ଆଜି ତ ଚାଉମିନର ଲୁକ୍ଟା ବହୁତ ବଢ଼ିଆ ଆସିବ, କାରଣ ବିଟ୍ ପଡ଼ିଛି। ଆପଣମାନେ ଚାହିଁଲେ ବନ୍ଧାକୋବି ମଧ୍ୟ ପକାଇବେ, ବହୁତ ଭଲ ଲାଗିବ। ଏବେ ପଡ଼ିବ। ଫାଇନାଲି ରେଡ଼ି ହେଇଗଲା ଭେଜ୍ ଚାଉମିନ୍। ଆପଣମାନଙ୍କୁ ବାଢ଼ି ସାରିଲା ପରେ ଦେଖାଉଛି କେମିତି ତାର ଲୁକ୍ଟା ଦେଖାଯାଉଛି। ନିଦ ନିଦ। ତ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲା ଭେଜ୍ ଚାଉମିନ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟାଇମ୍ ଅବିକା 8:15 ବାଜିଲାଣି। ଆମେ ଚାଉମିନ୍ ଖାଉଥିଲୁ, ଖାଇସାରିଲେଣି ବର୍ତ୍ତମାନ। ବୋଉ ବସିକି ରୋଗିଣା ମଣିଷ ଭଳିଆ। ତ ଦେଖିପାରୁଥିବେ ତାକୁ, କ'ଣ ଭୂତ ପ୍ରେତ ସବାର ହେଇଛନ୍ତି।
ନିଦ ମାଇଲେ।
ଆଉ କ'ଣ କରୁଥିଲୁ ଉପରେ?
କଣ କରୁଥିଲୁ ଉପରେ? ଆଁ?
ହଁ।
ପଢୁଥିଲି ବା।
ତ ମୋର ତ କାହିଁ ଜଣା ପଡୁନି।
କରୁଛୁ?
ଗେଟ୍ ବି ସେ ଦେଇନି ଉପରେ।
ତୋ ମୁହଁରୁ ଜଣା। ଦେଖନ୍ତୁ, କଳି କାଣ୍ଡେଇ ରାଗୁଛି ବିନା କାରଣରେ, ଚଣ୍ଡୀ ରୂପ।
ତୁମ ଆଗରୁ ଯା।
କିଛି ନ କରିକି ଖାଲି ଝଗଡ଼ା କରୁଛି ଘରେ। ବୋଉ, ହଁ କି ନାହିଁ?
ଏଡ୍ କରିବି, ଟାଇମ୍ ଦେଖୁଛୁ ନା? ବୋଉ, ମୋର ଡାଟା ନାହିଁ, ଜାଣିଛୁ ନା?
ଆଠ ଭିଡ଼ିଓ ନିଆଇନି।
ଡାଟା ତ ବେଶୀ ଭ୍ଲଗ୍ କରନା, ଏ ଭ୍ଲଗ୍ କରନା, ମୁଁ ଡିଲେଟ୍ କରିଦେବି। ମୁଁ ହିଁ ଏଡିଟ୍ କରୁଛି। ଟାଇମ୍ ହେଲାଣି, ମୋର ଡାଟା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଏଡିଟ୍ କରିବି, ମୋତେ ତାପରେ ନିଦ ଲାଗିବ, ମୁଁ ଶୋଇବି କି ନାହିଁ? ମୁଁ ତ କହୁନି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି। ମୁଁ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବାକୁ ଯାଉଅଛି।
ଘରେ ନାହାନ୍ତି। ଭୋକ ଲାଗିଲା।
ତ ଟୁଇଷ୍ଟର ସେକ୍ସନ୍ ପଳେଇ ଆସିଲା। ଆଜି ବି ଏକା ଗାଉଛି, ଶୋଇଛି। ହଉ, ଟିଙ୍ଗିରି, କଣ ଯିବୁ? ଓକେ। ପାଟି ଚୁପ୍ କର। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତ ଡୋରି ଯିବି ପୁରୀ ଭାବେ ମୁଁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ତ ଆଜିର ଟୁଇଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ କି ଦିନ ଯାକ କେମିତି କ'ଣ ଯାଇଛି, ମୁଁ ଆପଣମାନଙ୍କୁ ସେୟାର କରିଛି, ତ ଜାଣିପାରୁଥିବେ। ତ ହଉ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ।